ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ମୁଁ ହେମନ୍ତ ଶର୍ମା, ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି, ଏବଂ ମୋ ସହିତ ଅଛନ୍ତି ଟିପିଏନ୍ଓଡିଏଲ୍ର ସିଇଓ ବସାକ ବାବୁ ଏବଂ ଗ୍ରିଡକୋର ଏମ୍ଡି ତ୍ରିଲୋଚନ ପଣ୍ଡା। ଆମେ ଗତକାଲିରୁ ଏଠି ଭଦ୍ରକରେ ଆସିକରି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ବିଷୟରେ ଯେଉଁ ଆମର ଫିଲ୍ଡ ଲେଭେଲରେ କାର୍ଯ୍ୟ ଚାଲିଛି, ସେ ବିଷୟରେ ଆମେ ଇନ୍ସପେକ୍ସନ୍ କରୁଛୁ ଏବଂ ଆମର ସବୁ ଟିମ୍କୁ ମୋବିଲାଇଜ୍ କରିକି ଆଜି ପର୍ଯ୍ୟନ୍ତ ଆମର ପ୍ରାୟ 33 KV feeder ସବୁ ରେଷ୍ଟୋର ହେଇଯାଇଛି। ଆମର 12ଟି ଫିଡରରୁ 12ଟା ରେଷ୍ଟୋର ହେଇଗଲା। 37 ଆମର ଯେଉଁ ପ୍ରାଇମେରୀ ସବଷ୍ଟେସନ୍ ଅଛି, ସେଇଠୁ ମଧ୍ୟ 35ଟି ରେଷ୍ଟୋର ହେଇଯାଇଛି ଆଉ ଦୁଇଟିରେ କାମ ଚାଲିଛି। ଖୁବ୍ ଶୀଘ୍ର ସେଇଟା ମଧ୍ୟ ରେଷ୍ଟୋର ହେଇଯିବ। ପ୍ରାୟ 2,91,000 କନଜ୍ୟୁମର ଭଦ୍ରକ ଜିଲ୍ଲାରେ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 1,25,000 ଲୋକଙ୍କୁ ଆମେ ବିଜୁଳି ଦେଇସାରିଛୁ ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 90% ଆମେ ଲୋକଙ୍କୁ ବିଜୁଳି କମ୍ପ୍ଲିଟ୍ କରିଦେବୁ। କେତେଟା ଯେଉଁ ବହୁତ ଦୁର୍ଗମ ଅଞ୍ଚଳ ଅଛି କିମ୍ବା ଯେଉଁଠି ୱାଟର ଲଗିଂ ହେଇଯାଇଛି, ବର୍ତ୍ତମାନ ମଧ୍ୟ ସେଠି ପାଣି ଅଛି ଏବଂ ପୋଲ୍ କାମ କରିବାଟା ରାତ୍ରି ସମୟରେ, ଅନ୍ଧାର ସମୟରେ ସମ୍ଭବ ନୁହେଁ। ସେ କାର୍ଯ୍ୟଟା ଆମର ଆସନ୍ତାକାଲି ମଧ୍ୟ ଜାରି ରହିବ, କିନ୍ତୁ 90% କନଜ୍ୟୁମର୍ସ ମାନେ ଆଜି ବିଜୁଳି ପାଇଯିବେ। ପ୍ରାୟ 1500 ଲୋକ ଆମର ଏ କାମରେ ଲାଗିଛନ୍ତି ଏବଂ ଆଜି ଦିନରେ ଆହୁରି 300 ଲୋକ ଯାଜପୁର ଜିଲ୍ଲାରୁ ଏବଂ ବାଲେଶ୍ୱର ଜିଲ୍ଲାରୁ, ମୟୂରଭଞ୍ଜ ଜିଲ୍ଲାରୁ, ଯେଉଁଠି କାମ ଆମର ଶେଷ ହେଇଯାଇଛି, ସେଇଠି ଲୋକ ଆସିକରି ଆହୁରି କାମରେ ଲାଗିବେ ଏବଂ ଖୁବ୍ ଶୀଘ୍ର ଆମର ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଘରକୁ ଆମେ ବିଜୁଳି ସଂଯୋଗ କରିଦେବୁ।